କଂଗ୍ରେସ ପ୍ରଥମରେ ୱାକଆଉଟ୍ କଲା, କାରଣ ଯେଉଁ କୁମ୍ଭ ମେଲାରେ ଯେଉଁ ଷ୍ଟାମ୍ପେଡ଼ରେ ଯେଉଁ ଅଫିସିଆଲ ଫିଗର ତ 50-60 କହୁଛନ୍ତି, ମାନେ ଅନଅଫିସିଆଲ ଫିଗର ବହୁତ ଅଧିକ ମାତ୍ରାରେ ଅଛି। ଆମେ ଚାହୁଁଥିଲୁ କି ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କେ ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତୁ କି କ'ଣ ତାଙ୍କେ କରୁଛନ୍ତି ଆଣ୍ଡ ଆକୁ କେମିତି ରଖାଯାଇପାରିବ ବୋଲି। ସେଇପାଇଁ ୱାକଆଉଟ୍ କଲେ। ତାପରେ ଆମେ ପୁଣି ଫେରି ଆସିଲୁ ବଜେଟ୍ ସେସନରେ। ତ ଓଭରଅଲ୍ ବଜେଟ୍ ଯଦି ଦେଖିବ, ଏଇଟା ଗୋଟେ ଲଙ୍ଗ୍ ଟର୍ମ ପ୍ଲାନ୍ ହିସାବରେ ଥିଲା। ତାଙ୍କେ ବିଭିନ୍ନ ଜିନିଷ ଆନାଉନ୍ସ କରି ଚାଲିଲେ କି 30 ବର୍ଷରେ କ'ଣ କରିବେ, 20 ବର୍ଷରେ କ'ଣ କରିବେ। ମାତ୍ର ଯେଉଁ ମିଡ଼ିଲ୍ କ୍ଲାସ୍ ଲୋକଙ୍କୁ ଯେଉଁ ଟ୍ୟାକ୍ସ ରିଲିଫ୍ ମିଳିଗଲା, ତାକୁ ଆମେ ସ୍ୱାଗତ କରୁଛୁ। ବହୁତ ଆବଶ୍ୟକତା ଥିଲା। ଆଜି ଯେଉଁ ଅବସ୍ଥା ଅଛି ମିଡ଼ିଲ୍ କ୍ଲାସ୍ ଲୋକଙ୍କର, ଯେଉଁ ଦରଦାମ ବଢ଼ି ଚାଲିଛି, ବେରୋଜଗାରୀ ସମସ୍ୟା ଅଛି, ଯେଉଁମାନେ ଚାକିରି କରୁଛନ୍ତି ତାଙ୍କୁ ଜିଏସ୍ଟିରେ ବିଭିନ୍ନ ଜାଗାରେ ବହୁତ ଟ୍ୟାକ୍ସ ଦେବାକୁ ପଡ଼ିବ। ସେ 12 ଲକ୍ଷ ପର୍ଯ୍ୟନ୍ତ ଏକ୍ଜାମ୍ପଟ୍ କରି ତାକୁ ଆମେ ଦରକାର ଥିଲା ଆଣ୍ଡ କରିଛନ୍ତି, ତା ପାଇଁ ଆମେ ସ୍ୱାଗତ କରୁଛୁ। ଓଭରଅଲ୍ ଦେଖିବେ ବଜେଟ୍, ଏଇଠି କିଛି ମାନେ ନୂଆ ଟ୍ୟାକ୍ସ ବେନିଫିଟ୍, ଯେଉଁ ଇନଡାଇରେକ୍ଟ ଟ୍ୟାକ୍ସରେ ଏଗୁଡ଼ାକ ଯେଉଁ ଆମ ଡିମାଣ୍ଡ କରାଯାଉଥିଲା କି କେନ୍ଦୁପତ୍ରରେ ଟ୍ୟାକ୍ସ କଢ଼ାଯାଉ, କ୍ଷୀରରେ ଟ୍ୟାକ୍ସ କମ୍ କରାଯାଉ, ଏଗୁଡ଼ା ସବୁ କିଛି ନଥିଲା। ଖାଲି କଷ୍ଟମ୍ ଡ୍ୟୁଟିରେ କିଛି କିଛି ଜାଗାରେ ଟାରିଫ୍ ରିଡ୍ୟୁସ୍ କରିଛନ୍ତି। ଗୋଟେ ଜିନିଷ ବହୁତ ଗ୍ଲେରିଂ ଥିଲା କି ବଜେଟରେ ଖାଲି ବିହାର ସରକାରକୁ କେମିତି ଖୁସି କରିବା ପାଇଁ, ନୀତିଶ କୁମାର କେମିତି ଖୁସି କରିବା ପାଇଁ ତାଙ୍କେ ବିଭିନ୍ନ ଜିନିଷ ଆନାଉନ୍ସ କଲେ, ଯାହାକି ପୂର୍ବୋଦୟ ସ୍କିମ୍ରେ ଆମେ ଭାବୁଥିଲୁ ଓଡ଼ିଶା ଗୋଟେ ଫୋକସ୍ ପଏଣ୍ଟ ରହିବ, ଯେଉଁଟାକି ଡେଭଲପମେଣ୍ଟର ଆମ ସେ କୋର୍ ପଏଣ୍ଟ ରହିବ। ଓଡ଼ିଶା ବିଷୟରେ କିଛି ସେମିତି ଉଲ୍ଲେଖ କରିନାହାନ୍ତି। ତ ନିହାତି ଭାବେ ଆମେ ବଜେଟର ଫାଇନ୍ ପ୍ରିଣ୍ଟ ଦେଖିବୁ, ବ୍ଲୁ ପ୍ରିଣ୍ଟ ଦେଖିବୁ, ତାପରେ ତାର ଆମେ ଡିସ୍କସନ୍ କରିବୁ। ଆମର ସେଇ ଆଶା ଆକାଂକ୍ଷା ଥିଲା କି ଓଡ଼ିଶା ପାଇଁ ସ୍ପେଶାଲ କଲେଜ ହଉ କି ଇନଷ୍ଟିଟ୍ୟୁଟ୍ ହଉ, ସ୍ପେଶାଲ ପ୍ୟାକେଜ୍ ଡିକ୍ଲେୟାର କରାଯାଉ, ଯାହାକି ଏ ସାଇକ୍ଲୋନ୍ରୁ ବାର ବାର ପ୍ରଭାବିତ ଅଛି। ଏଗୁଡ଼ା କିଛି ଦେଖିବାକୁ ମିଳିଲାନି। କିଛି କିଛି ପ୍ରମୁଖ ଜିନିଷ ଅଛି ଯେଉଁ ଆମେ ଚାହୁଁଥିଲୁ କି ତାର ବି ସମାଧାନ ହବ ବୋଲି। ମହାନଦୀ ଡିସ୍ପ୍ୟୁଟ୍ ହଉ, ପୋଲାବରମ ପ୍ରୋଜେକ୍ଟରେ ଯେଉଁ ମାଲକାନଗିରି ଆଦିବାସୀମାନେ ତାଙ୍କେ ସବମର୍ଜ ହେବେ, ତା ପାଇଁ କ'ଣ ବ୍ୟବଧାନ କରିବେ, କୋଟିଆ ସମସ୍ୟା ଅଛି, ଏଇଗୁଡ଼ା ସବୁ ଆମେ ଦେଖିବୁ। ମାତ୍ର ବଜେଟର ଫାଇନ୍ ପ୍ରିଣ୍ଟ ଆସିଲା ପରେ ପ୍ରତିକ୍ରିୟା ରଖିବି କି କେଉଁ ଡିପାର୍ଟମେଣ୍ଟକୁ କେତେ ଆଲୋକେସନ୍ କରାଗଲା, କେଉଁ ପ୍ରୋଗ୍ରାମକୁ କେତେ ଆଲୋକେସନ୍ କରାଗଲା। Overall it was a minuscule budget, ମାତ୍ର ଏଇଟା ମିଡ଼ିଲ୍ କ୍ଲାସ୍କୁ ଯେଉଁ ଡିକ୍ଲେୟାର କରିଛନ୍ତି ତାକୁ ସ୍ୱାଗତ କରୁଛୁ। ନିରାଶଜନକ କିଛି ନଥିଲା ବଜେଟରେ। ବଜେଟରେ ଆପଣ ଦେଖିବେ କି ଆମେ ଯେଉଁ ବଜେଟ୍ ପେଶ୍ କରେ, ସେଇଠି ଆମେ କହିବୁ କି କେଉଁ କେଉଁ ଆଇଟମ୍ ତାର ଟ୍ୟାକ୍ସଟା କମିଲା କି ନାହିଁ। ଫର୍ ଏକ୍ଜାମ୍ପଲ୍, କ୍ଷୀରରେ କମିଲା କି ନାହିଁ, ଆମ ମାନେ ଯେଉଁ ଟ୍ୟାକ୍ସେସନ୍ ଅଛି, ଏଇଗୁଡ଼ା ଗୋଟେ ଟ୍ୟାକ୍ସ ଷ୍ଟ୍ରକ୍ଚର ଦରକାର ଆମକୁ। ଆପଣ କହିବେ ଗୋଟେ ଇନଷ୍ଟିଟ୍ୟୁଟ୍ ଆମେ 10 ବର୍ଷ ପାଇଁ ମ୍ୟାରିଟାଇମ୍କୁ ଆମେ 25,000 କୋଟି ଦେବୁ, what does it mean? ମାନେ ଏଇଟା ଗୋଟେ ଡକୁମେଣ୍ଟ, ଗୋଟେ ଷ୍ଟ୍ରାଟେଜି ଡକୁମେଣ୍ଟ କଲେ ଏଇଟା ନାକି ବଜେଟ୍ ହେଉଛି ଏକ୍ସପେଣ୍ଡିଚର, ରେଭିନ୍ୟୁ, କ'ଣ କ'ଣ ଆପଣ କଲେ ଲୋକମାନେ କ'ଣ ଉପକୃତ ହେଇପାରିବ, ଅନଏମ୍ପ୍ଲୟମେଣ୍ଟର ସମସ୍ୟା କେମିତି ଦୂର କରାଯିବ, ଦରଦାମ କେମିତି କମାଯିବ, ଏଇଗୁଡ଼ା ସବୁ କହିବା କଥା। ସେଇଗୁଡ଼ା ନ କହିକିନା ଖାଲି ତାଙ୍କର ଗୋଟେ ଭିଜନ ଡକୁମେଣ୍ଟ ଦେଲେ, ଯେଉଁଟାକି ସବୁ ବର୍ଷ ପ୍ରାୟ ସେମ୍ ରହୁଛି, ତାଙ୍କର କିଛି ଚେଞ୍ଜ ନାହିଁ।